ମହିଳା ଆଇଆଇସିଙ୍କୁ ଧକ୍କା ମାରିବା ଘଟଣାକୁ ନେଇ ବିବାଦରେ ବିରୋଧୀ ଦଳ ନେତା। ଘଟଣାକୁ ନେଇ ଧନୁପାଲି ଆଇଆଇସିଙ୍କ ସହ କଥା ହେଲେ ଆଇଜି ଓ ଏସ୍ପି। ଏପଟେ ଆଜି ଭୁବନେଶ୍ୱରରେ ଜୟନାରାୟଣଙ୍କ ବିରୋଧରେ ବିକ୍ଷୋଭ କରିବ ବିଜୁ ମହିଳା ଜନତା ଦଳ। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ପୁରୁଷ ବନ୍ଧୁ ଗିରଫ। ସମ୍ବଲପୁର ବଂଶୀଧର ନଗରରୁ ଉଠାଇ ନେଇ ସୌମ୍ୟଜିତକୁ ବାନ୍ଧିଲା ଚନ୍ଦ୍ରଶେଖରପୁର ପୋଲିସ। ହତ୍ୟା ଅଭିଯୋଗ ଆଣିଥିଲେ ଶ୍ୱେତାଙ୍କ ପରିବାର। 6 ମାସ ପରେ ପ୍ରେମିକଙ୍କୁ ଗିରଫ କଲା ପୋଲିସ। ଚୌଦ୍ୱାର ଜେଲରେ ଗୋପାଳର ହାବଭାବକୁ ନେଇ ବଢ଼ିଲା ଚର୍ଚ୍ଚା। ଜେଲରେ ପଶିବା ବେଳେ ହାତ ଯୋଡ଼ି ନମସ୍କାର ସହ ମୁଣ୍ଡିଆ ମାରିଲା ଅଭିଯୁକ୍ତ। ଦିନସାରା ବହି ମ୍ୟାଗାଜିନ୍ ପଢ଼ି କାଟୁଛି ସମୟ। ଖାଦ୍ୟପେୟ ବି ସ୍ୱାଭାବିକ ଥିବା ସୂଚନା। ନିକି ଯାଦବ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ହତ୍ୟାର କିଛି ଘଣ୍ଟା ପୂର୍ବରୁ ଘରକୁ ଫେରିଥିଲେ ନିକି। ସେପଟେ 5 ଦିନିଆ ପୋଲିସ ହେଫାଜତରେ ପୁରୁଷ ବନ୍ଧୁ ସାହିଲ। ଗୋଟିଏ ଦିନରେ ହୋଇଥିଲା ହତ୍ୟା ଓ ବିବାହ। ବୁଡ଼ିଯିବ ମୁମ୍ବାଇ, ବ୍ୟାଙ୍କକ୍, ଲଣ୍ଡନ, ନ୍ୟୁୟର୍କ ଭଳି 7ଟି ବଡ଼ ସହର। 40 କୋଟି ଲୋକ ହରାଇବେ ଘର। ଜଳବାୟୁ ପରିବର୍ତ୍ତନ ଉପରେ ଜାତିସଂଘର ରିପୋର୍ଟକୁ ନେଇ ଚର୍ଚ୍ଚା। ସବୁଠୁ ଅଧିକ ପ୍ରଭାବିତ ହେବ ଭାରତ ସମେତ ବାଂଲାଦେଶ, ଚାଇନା ଓ ନେଦରଲ୍ୟାଣ୍ଡ। ତ୍ରିପୁରାରେ ବିଧାନସଭା ନିର୍ବାଚନ ପାଇଁ ଆଜି ମତଦାନ। ମତଦାନ କେନ୍ଦ୍ର ଆଗରେ ଲମ୍ବୁଛି ଭୋଟରଙ୍କ ଧାଡ଼ି। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 28 ଲକ୍ଷରୁ ଅଧିକ ଭୋଟର। ବିଜେପି, କଂଗ୍ରେସ ଓ ତିପ୍ରା ମୋଥା ମଧ୍ୟରେ ତ୍ରିମୁଖୀ ଲଢ଼େଇ। ମାର୍ଚ୍ଚ 2ରେ ଆସିବ ଫଳାଫଳ। ଏବଂ ଆଜି ପଙ୍କୋଦ୍ଧାର ଏକାଦଶୀ। ବାବା ଲୋକନାଥଙ୍କ ଶ୍ରୀଅଙ୍ଗରୁ ହେବ ପାଦୁକା ଉଦ୍ଧାର। ବର୍ଷସାରା ଭକ୍ତଙ୍କ ଅଭିଷେକରେ ବୁଡ଼ି ରହିଥାନ୍ତି ବାବା। ଗୋଟିଏ ଦିନ ପାଇଁ ଆଜି ଦର୍ଶନ ଦେବେ ପ୍ରଭୁ ଲୋକନାଥ। ରାତି 2:30ରୁ ଚାଲିଛି ନୀତିକାନ୍ତି।